ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧୀନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ କବିତା ଓଡ଼ିଆ ନବବର୍ଷ। ଶୁଣିବା ଓଡ଼ିଆ ନବବର୍ଷ। ମଙ୍ଗଳ ଦିବସେ ଶୁଭ ସକାଳରେ ଓଡ଼ିଆର ନବବର୍ଷ, ପଣା ସଂକ୍ରାନ୍ତି ଆଜି ଗୋ ସଜନୀ, ମନ ହୁଅଇ ହରସ। ସୌର ମାସର ପ୍ରଥମ ଦିବସ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ସଂସ୍କୃତି ପରମ୍ପରା ଭରା ପାଳନି ପାଆନ୍ତି ଶାନ୍ତି। ଗୋମୟ ଜଳରେ ଦାଣ୍ଡ ଦ୍ୱାର ଲିପି ଝୋଟି ଚିତା ଦେଇଥାନ୍ତି। ପୂର୍ଣ୍ଣ କୁମ୍ଭ ସାଥେ ତୋରଣ ଟାଙ୍ଗନ୍ତି, ଖୁସିରେ ଦିନ ବିତାନ୍ତି। ସ୍ନାନ ଶୌଚ ସାରି ମନ୍ଦିର ଯାଆନ୍ତି, ଭୋଗ ଲଗାଇ ନଥାନ୍ତି। ନିଜ ପରିବାର ଶୁଭ ମନାସୀନ ଦାନ ଧର୍ମ କରିଥାନ୍ତି। ଆମ ପରମ୍ପରା ଆମର ସଂସ୍କୃତି ସବୁଠୁ ନିଆରା ଅତି। ଜାତୀୟ ପୋଷାକ ଧୋତି ଆଉ ଶାଢ଼ୀ ପୁରୁଷ ନାରୀ ପିନ୍ଧନ୍ତି। ବୀର ହନୁମାନ ଜନ୍ମଦିନ ହୁଏ ଆଜି ଦିନରେ ପାଳନ। ଶାରଳା ବିରଜା ଦେବୀଙ୍କ ପୀଠରେ ଝାମୁ ଯାତ୍ରା ବାହନ। ପାଟୁଆମାନେ ତ ଘଣ୍ଟ ମୁଣ୍ଡାଇନ ରଡ଼ନିଆରେ ଚାଲନ୍ତି। ଦଣ୍ଡ ନୃତ୍ୟ ହୁଏ ଆଜିର ଦିନରେ ମେରୁ ଯାତ୍ରା କହିଥାନ୍ତି। ତୁଳସୀ ମୂଳରେ ଛାମୁଣ୍ଡିଆ କରି ଘଡ଼ି ବସାଇ ନଥାନ୍ତି। ଘଡ଼ିର ତଳରେ ରନ୍ଧ୍ରଟିଏ କରି ଦୁବ କିଛି ଭରିଥାନ୍ତି। ଘଡ଼ିର ଜଳ ତ ଟୋପା ଟୋପା ହୋଇ ପଡ଼େ ତୁଳସୀ ମୂଳରେ। ଶୀତଳତା ପାଇ ମାତା ବୃନ୍ଦାବତୀ ସନ୍ତାନୀ ଆଶିଷ ଧାର। ଆଜିର ଦିନରେ ପଣା ହୋଇଥାଏ ପ୍ରତି ଓଡ଼ିଆର ଘର। ନଡ଼ିଆ କଦଳୀ ଦୁଗ୍ଧ ଦହି ଛେନା ଚିନି ଆପେଲ ଅଙ୍ଗୁର ଠାକୁରଙ୍କ ପାଖେ ଭୋଗ ଲଗାଯାଏ। ବନ୍ଧୁଜନଙ୍କୁ ବାଣ୍ଟନ୍ତି, ପରିବାର ଲୋକ ପଣା ପିଇଥାନ୍ତି, ଖୁସିରେ ଦିନ କାଟନ୍ତି। ଆଜିଠାରୁ ଗ୍ରୀଷ୍ମ ଋତୁ ହୋଇଥାଏ ଝାଞ୍ଜି ପବନ ବହଇ, ବାଟୋଇକୁ ଜଳ ଦାନ କରାଯାଏ। ଛକ ରାସ୍ତା ପାଖେ ରହି, ଛକ ରାସ୍ତା ପାଖେ ରହି। ଧନ୍ୟବାଦ।